ଦେଶ ତଥା ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ କରୋନା। କରୋନା ତାର କରାଳ ରୂପ ଦେଖାଇବାରେ ଲାଗିଛି। ତେବେ ରାଜ୍ୟରେ ସରକାର କରୋନାକୁ କାବୁ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ସେଥିମଧ୍ୟରୁ ଏକ ହେଉଛି ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା। ଦିନକୁ ଦିନ କରୋନା ବ୍ୟାପୁଥିବାରୁ ଲୋକମାନଙ୍କୁ ସୁରକ୍ଷା ପାଇଁ ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନ୍ୟତା ଦେଇଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କର କ୍ଷମତା ପ୍ରୟୋଗ କରି ନିଜ ଅଞ୍ଚଳରେ ଲୋକମାନଙ୍କୁ କରୋନା ଠାରୁ ରକ୍ଷା କରିବା ପାଇଁ କିଛି ବି ନିଷ୍ପତ୍ତି ନେଇପାରିବେ। ବିଗତ କିଛି ଦିନରେ ବିଭିନ୍ନ ଅଞ୍ଚଳର ସରପଞ୍ଚମାନେ ତାଙ୍କର ଏହି ଅଧିକାରକୁ ପ୍ରୟୋଗ କରି କରୋନା କବଳରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସେହିଭଳି ବର୍ତ୍ତମାନ ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ଅଞ୍ଚଳରେ କରୋନା ମାଡ଼ି ଯାଉଥିବାରୁ ଜିଲ୍ଲାପାଳ ଅଧିକାରକୁ ପ୍ରୟୋଗ କରି ଲତାହାରଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମମତା ନାୟକ ନିଜର ପଞ୍ଚାୟତରେ ଲତାହାରଣ ହାଟ ସମେତ ଆଉଣିଆପାଟଣା, ବାଲିସାହି ଏବଂ ହାଟସାହି ଅଞ୍ଚଳକୁ ଆଜି ସକାଳ 6ଟାରୁ ଶନିବାର ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି।
ମୁଁ ଜଣାଇବାକୁ ଚାହୁଁଛି ଯେ ଆଜି ଏ ଯେଉଁ ଆମର କରୋନା ଭାଇରସ୍ ମହାମାରୀ ରୂପ ନେଇଛି, ସେଇ ମହାମାରୀ ରୂପକୁ ଆମ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ ଏବଂ ଅପିଲ କରୁଛି ଯେ ସମସ୍ତେ ଯେମିତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅତି ଜରୁରୀ କାମ ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ। ତେଣୁ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ। ଜରୁରୀ କାମ ପଡ଼ିଲେ ବାହାରକୁ ଗଲେ ମାସ୍କ ୟୁଜ୍ କରିକିରି ଯାଆନ୍ତୁ, ସୁସ୍ଥ ରୁହନ୍ତୁ। ଏହା ହେଉଛି ମୋର ଗଣମାଧ୍ୟମ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏହା ତରଫରୁ ଟିକେ ସବୁଆଡ଼େ ପ୍ରଚାର ପ୍ରସାର ହେଉ ଯେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଘରେ ରୁହନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ ସୂଚନା ଦିଅନ୍ତୁ।
ମୁଁ ଶ୍ରୀ ସୁକାନ୍ତ କୁମାର ନାୟକ, ସରପଞ୍ଚ, ଲତାହାରଣ ଗ୍ରାମ ପଞ୍ଚାୟତର ପ୍ରତିନିଧି।
ଆପଣ ଯେଉଁ କରୋନା ଭୟାବହତା ଯୋଗୁଁ ଆପଣ କେତେ ଘଣ୍ଟା ସଟଡାଉନ୍ କରିଛନ୍ତି ଆଉ କେଉଁ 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 ଦିନ କରିଛନ୍ତି?
ଆମେ ବର୍ତ୍ତମାନ ଆଜି ସକାଳ 6 ଘଣ୍ଟା ଠାରୁ ଆମର ଶୁକ୍ରବାର, ଶନିବାର ଦିନ ଭୋର 6 ଘଣ୍ଟା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ 48 ଘଣ୍ଟା ପର୍ଯ୍ୟନ୍ତ ପାଇଁ ସଟ୍ଡାଉନ୍ ଘୋଷଣା କରିଛୁ ଏବଂ ଇଏ ହେଉଛି ଅମଣିଆପାଟଣା, ବାଲିସାହି, ହାଟସାହି ଏବଂ ଲତାହାରଣ ହାଟ ବଜାରଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସଟ୍ଡାଉନ୍ ଘୋଷଣା କରିଛୁ।
କେଉଁ କେଉଁ ଅଞ୍ଚଳରେ ସଟଡାଉନ୍ ଘୋଷଣା କରିଛନ୍ତି?
ତେଣୁ ବର୍ତ୍ତମାନ ସମସ୍ତ ଦୋକାନ ବଜାର, ଲୋକ ଯାତାୟାତ, ଯିବା ଆସିବା ସମସ୍ତ ବନ୍ଦ କରାଯାଇଛି।
ଯାହାଫଳରେ ଲୋକମାନେ ଗୋଷ୍ଠୀ ସଂକ୍ରମଣ ଠାରୁ ବଞ୍ଚିପାରିବେ। ଏଥିସହିତ ଦୋକାନ ବଜାର ବନ୍ଦ ରଖିବା ସହ ନିଜ ଘରେ ସୁରକ୍ଷିତ ହୋଇ ରହିବାକୁ ସରପଞ୍ଚ ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ କାକଟପୁର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ମନୋରମା ସ୍ୱାଇଁ ଲୋକମାନଙ୍କୁ ବାର୍ତ୍ତା ଦେଇ କହିଛନ୍ତି ଯେ ଲୋକମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମାସ୍କ ପରିଧାନ କରନ୍ତୁ। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।